ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆଜି ପୁଣି ପଢ଼ିବା ଶ୍ରୀମଦ୍ ଭଗବତ ଗୀତା, ଯେଉଁଟାକି ଆମର ସନାତନ ଧର୍ମର ଶ୍ରେଷ୍ଠ ଧର୍ମଗ୍ରନ୍ଥ। ଏଥିରେ ଶ୍ରୀକୃଷ୍ଣ ଭଗବାନ, ଶ୍ରୀକୃଷ୍ଣ ଆମେ ଯାହାକୁ ଭଗବାନ ବୋଲି ମାନୁ, ସେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଥିଲେ, ଜ୍ଞାନ ବିଷୟରେ ଜ୍ଞାନ ପ୍ରଦାନ କରିଥିଲେ, ଜୀବନ ନିର୍ବାହ କିପରି କରିବ, ତାହାର ସବୁଠାରୁ ସୁଖ ଦୁଃଖ ସବୁଠାରୁ ଉର୍ଦ୍ଧ୍ୱରେ ରହି କିପରି ଆତ୍ୟନ୍ତିକ ସୁଖ ଲାଭ କରିବ, କିପରି ପରମାନନ୍ଦ ଲାଭ କରିବ ଏବଂ ଜୀବନକୁ କିପରି ସୁରୁଖୁରୁରେ ନିର୍ବାହ କରିପାରିବ, ତାହାର ଜ୍ଞାନ, ବିଜ୍ଞାନ, ଧ୍ୟାନ ଇତ୍ୟାଦି, ଭକ୍ତି ଇତ୍ୟାଦି ସବୁ ପ୍ରକାର ଶିକ୍ଷା ଜ୍ଞାନ ଏଠାରେ ପରିପୂର୍ଣ୍ଣ ହୋଇ ରହିଛି। ତେଣୁ ଆମେମାନେ ପ୍ରତ୍ୟେକ ମଣିଷ ନିଜକୁ ଅର୍ଜୁନଙ୍କ ସ୍ଥାନରେ ରଖି ଯଦି ଶ୍ରୀକୃଷ୍ଣଙ୍କର ସମସ୍ତ ଉପଦେଶକୁ ମାନିବା, ତାହେଲେ ଆମର ଜୀବନର ଚଲାପଥ ଆମର ସୁଗମ ହେଇପାରିବ। ଆମେ ଆନନ୍ଦରେ ଆତ୍ୟନ୍ତିକ ସୁଖ ପାଇପାରିବା ଏବଂ ଆମ ଜୀବନର ପରମ ଗତି ଲାଭ କରିପାରିବା। ଏବଂ ଏହାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଜଗତର ମନୁଷ୍ୟ ଜାତି ଏହାକୁ ପାଠ କରିପାରିବେ ଏବଂ ନିଜର ଜୀବନ ନିର୍ବାହ କରିପାରିବେ। ଓମ୍ ଗଂ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं, ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁम्। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରେକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଆଜିର ଶ୍ଲୋକ ନମ୍ବର 6। ପୂର୍ବ ଶ୍ଲୋକରେ ଭଗବାନ କହିଲେ ପରା ପ୍ରକୃତି ଏବଂ ଅପରା ପ୍ରକୃତି ବିଷୟରେ କହିଲେ। ଯେଉଁଟା ଅପରା ପ୍ରକୃତି, ସାଂସାରିକ ମୋହ ମାୟା ଭୋଗ ବିଳାସ ଏଗୁଡ଼ା ଅପରା ପ୍ରକୃତି, ଏବଂ ପରା ପ୍ରକୃତି ଯେଉଁଟାକି ପରମାତ୍ମାଙ୍କୁ ପାଇବାର ସୁଗମ ପଥ ହେଲା ପରା ପ୍ରକୃତି ବିଷୟରେ ବୁଝେଇଲେ। ଏଠାରେ 6 ନମ୍ବର ଶ୍ଲୋକରେ ପୁଣି ତାହାକୁ ଆହୁରି ସରଳ ଭାଷାରେ ବୁଝେଇଛନ୍ତି। ଏତଜ୍ଯୋନୀନି ଭୂତାନି ସର୍ବାଣିତ୍ୟୁପଧାରୟ, ଅହಂ କୃତ୍ସ୍ନସ୍ୟ ଜଗତଃ ପ୍ରଭବଃ ପ୍ରଳୟ ତଥା। ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତିରେ ଅପରା ଓ ପରା ପ୍ରକୃତିର ସଂଯୋଗ ହିଁ କାରଣ ବୋଲି ତୁମେ ଜାଣି ରଖ। ମୁଁ ସମଗ୍ର ଜଗତର ପ୍ରଭବ ତଥା ପ୍ରଳୟ ବୋଲି ଭଗବାନ କହୁଛନ୍ତି। ମାନେ ପ୍ରାଣୀମାନଙ୍କର ଉତ୍ପତ୍ତିରେ ଅପରା ଏବଂ ପରା ଦୁଇଟି ଯାକ ପ୍ରକୃତିର ସଂଯୋଗ ହେଇଛି। ଏହି ଏତଜ୍ଯୋନିନି ଭୂତାନି, ଦେବତା, ମନୁଷ୍ୟ, ପଶୁ, ପକ୍ଷୀ ଆଦି ଜଙ୍ଗମ ପ୍ରାଣୀ ଏବଂ ବୃକ୍ଷ, ଲତା, ଘାସ ଆଦି ସ୍ଥାବର ପ୍ରାଣୀ ମୋର ଅପରା ଓ ପରା ପ୍ରକୃତିର ସମ୍ବନ୍ଧରୁ ହିଁ ଜାତ ହୋଇଛନ୍ତି। ତେଣୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆଦି ସମସ୍ତ ଲୋକରେ ଯେତେ ବି ସ୍ଥାବର ଜଙ୍ଗମ ପ୍ରାଣୀ ଅଛନ୍ତି, ସେମାନେ ସମସ୍ତେ ଅପରା ଏବଂ ପରା ପ୍ରକୃତିର ସଂଯୋଗରୁ ଉତ୍ପନ୍ନ ହୁଅନ୍ତି।
ତାତ୍ପର୍ଯ୍ୟ ହେଉଛି ପରା ପ୍ରକୃତି ଅପରା ପ୍ରକୃତିରୁ ନିଜର ମାନି ନେଇଛି, ତାର ସଙ୍ଗ କରିଛି, ତାହାରି ଠାରୁ ସବୁ ପ୍ରାଣୀ ଉତ୍ପନ୍ନ ହୁଅନ୍ତି ବୋଲି ତୁମେ ଜାଣ। ଅର୍ଥାତ୍ ଠିକ ରୂପେ ବୁଝ ଏବଂ ମାନିନିଅ। ଅହಂ କୃତ୍ସ୍ନସ୍ୟ ଜଗତଃ ପ୍ରଭବଃ ପ୍ରଳୟ ତଥା। ସମସ୍ତ ବସ୍ତୁକୁ ପରମାତ୍ମାଙ୍କ ଠାରୁ ହିଁ ସତ୍ତା ଓ ସ୍ଫୂର୍ତ୍ତି ମିଳୁଛି। ସମସ୍ତ ସୃଷ୍ଟିର କାରଣ ହେଉଛନ୍ତି ପରମାତ୍ମା। ସବୁ ଜାଗ ଜୀବ ଜଗତ ଯେତେ ଅଛି ଧରାପୃଷ୍ଠରେ, ସବୁର କାରଣ ହେଉଛନ୍ତି ପରମାତ୍ମା। ତେଣୁ ଭଗବାନ କହୁଛନ୍ତି, ମୁଁ ସମଗ୍ର ଜଗତର ସୃଷ୍ଟିକର୍ତ୍ତା ଏବଂ ପ୍ରଳୟକର୍ତ୍ତା ମଧ୍ୟ। ପ୍ରଭବ ପଦର ତାତ୍ପର୍ଯ୍ୟ ହେଉଛି ଭଗବାନ ଏହି ଜଗତର ନିମିତ୍ତ କାରଣ। କାହିଁକି ନା ସକଳ ସୃଷ୍ଟି ଭଗବାନଙ୍କର ସଂକଳ୍ପ ଦ୍ୱାରା ଉତ୍ପନ୍ନ ହୋଇଛି। ଯେପରି ହାଣ୍ଡି ମାଠିଆ ଗଢ଼ିବାରେ କୁମ୍ଭାର ଏବଂ ସୁନା ଗହଣା ଗଢ଼ିବାରେ ବଣିଆ ହିଁ ନିମିତ୍ତ କାରଣ, ସେହିପରି ସଂସାରର ଉତ୍ପତ୍ତିରେ ଭଗବାନ ହିଁ ନିମିତ୍ତ କାରଣ। ଭଗବାନ ହିଁ ଏ ସାରା ସୃଷ୍ଟିର ସଂରଚନା କରିଛନ୍ତି ଏବଂ ଭଗବାନ ଚାହିଁଲେ ପ୍ରଳୟ ମଧ୍ୟ କରିପାରିବେ, ସୃଷ୍ଟିର ବିନାଶ ମଧ୍ୟ କରିପାରିବେ। ଯିଏ ନିଜକୁ ଜାଣିପାରେ ନାହିଁ କି ଅନ୍ୟକୁ ଜାଣିପାରେ ନାହିଁ, ସେ ହେଉଛି ଅପରା ପ୍ରକୃତି। ଆଉ ଯିଏ ନିଜକୁ ବି ଜାଣିପାରେ, ଅନ୍ୟକୁ ବି ଜାଣିପାରେ, ସେ ହେଲା ପରା ପ୍ରକୃତି। ଏହି ପ୍ରକାର ଦୁଇ ପ୍ରକାର ପ୍ରକୃତିର ସଂଯୋଗରୁ ଆମର ସମସ୍ତ ସ୍ଥାବର ଜଙ୍ଗମ ପ୍ରାଣୀ ଜଗତ ସୃଷ୍ଟି ହୋଇଛି। ତେଣୁ ଏଇଟା ହେଉଛି ଜ୍ଞାନ ସହିତ ବିଜ୍ଞାନ ମିଶେଇକି ଭଗବାନ କହୁଛନ୍ତି। ମାନେ ସବୁ ବିଜ୍ଞାନ ମିଶିଛି, ଯେତେ ବିଶେଷ ଯୋଉ ସୃଷ୍ଟିର ସବୁର ଆଧାର ହେଉଛି ବିଜ୍ଞାନ। ଅପରା ସହିତ ସମ୍ବନ୍ଧ ରୂପକ ଏକମାତ୍ର ଦୋଷ ହିଁ ସ୍ଥାନ ଭେଦରେ ଅନେକ ରୂପରେ ଦେଖାଯାଏ। ଏହି ଗୋଟିଏ ଦୋଷରୁ ସମସ୍ତ ଦୋଷ ଉତ୍ପନ୍ନ ହୁଏ। ଗୋଟିଏ ଦୋଷ ଆସିବା ମାତ୍ରେ ସମସ୍ତ ଦୋଷ ଆସିଯିବ ଏବଂ ଏହି ଗୋଟିଏ ଦୋଷ ଦୂର ହୋଇଗଲେ ସମସ୍ତ ଦୋଷ ଦୂର ହୋଇଯିବ। ସେହିପରି ଭଗବାନଙ୍କର ସମ୍ବନ୍ଧ ରୂପକ ଗୋଟିଏ ଗୁଣରୁ ସମସ୍ତ ଗୁଣ ପ୍ରକଟିତ ହୁଏ। ଅପରାକୁ ନିତ୍ୟ ବୋଲି ସ୍ୱୀକାର କର ବା ଅନିତ୍ୟ ବୋଲି ସ୍ୱୀକାର କର, ତାହା ସହିତ ଆମର ସମ୍ବନ୍ଧ ଅନିତ୍ୟ। ଏହା ସର୍ବସମ୍ମତ ଅଟେ, କାରଣ ଏହା ହିଁ ସଂସାରର ମୂଳ ବୀଜ ଅଟେ। ଭଗବାନ ପୂର୍ବ ଶ୍ଲୋକରେ ନିଜକୁ ପରା ଏବଂ ଅପରା ପ୍ରକୃତି ରୂପକ ସମଗ୍ର ଜଗତର ମୂଳ କାରଣ ବୋଲି କହିଲେ। ତାଙ୍କ ବ୍ୟତୀତ ଜଗତର କୌଣସି କାରଣ ନାହିଁ। ସବୁକିଛି ସେ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି ସେଇ ଭଗବାନ। ତେଣୁ ସେ କହୁଛନ୍ତି ପରା ଅପରା। ଅପରା ହେଉଛି ସାଂସାରିକ, ପରା ହେଉଛି ପରମାତ୍ମା। ତେଣୁ ଏଇ ଦୁଇଟା ଯାକ ମିଶିକି ହେଉଛି ଆମର ସୃଷ୍ଟି ସଂରଚନା ହେଇଛି। ମତଃ ପରତରಂ ନାନ୍ୟಂ କିଞ୍ଚିତ୍ ଅସ୍ତି ଧନଞ୍ଜୟ, ମୟି ସର୍ବମ୍ ଇଦಂ ପ୍ରୋତಂ ସୂତ୍ରେ ମଣିଗଣା ଇବ। ହେ ଧନଞ୍ଜୟ, ମୋ ବ୍ୟତୀତ ଏହି ଜଗତର ଅନ୍ୟ କୌଣସି କିଞ୍ଚିନ୍ ମାତ୍ର କାରଣ ଓ କାର୍ଯ୍ୟ ନାହିଁ। ସୂତାରେ ତିଆରି ମାଳି ଦାନା ଗୁଡ଼ିକ ସୂତାରେ ଗୁନ୍ଥା ହେଲା ପରି ଏ ସମଗ୍ର ଜଗତ ମୋ ଠାରେ ଓତପ୍ରୋତ। ସୂତାରେ ମୟି ସର୍ବମ୍ ଇଦಂ ପ୍ରୋତମ୍ ସୂତ୍ରେ ମଣି ଗଣା ଇବମ୍। ସୂତାରେ ନିର୍ମିତ ହୋଇଥାଏ ମାଳି ଦାନା ଗୁଡ଼ିକ, ମାନେ ସୂତାରେ ମାଳି ତିଆରି ହୋଇଥାଏ। ସେଇଭଳିଆ ଭଗବାନ କହୁଛନ୍ତି, ମୋ ବ୍ୟତୀତ ସୃଷ୍ଟିର କୌଣସି ପତ୍ରଟିଏ ବି ହଲି ପାରିବ ନାହିଁ, ଗଛରେ ପତ୍ରଟିଏ ବି କଅଁଳି ପାରିବ ନାହିଁ, ଫୁଲ ଫଳ କିଛି ହେଇପାରିବ ନାହିଁ। ତେଣୁ ମୋ ଠାରେ ହିଁ ସମସ୍ତେ ଗୁନ୍ଥା ହେଇକି ରହିଛନ୍ତି। ଏ ସମଗ୍ର ଜଗତ, ସମଗ୍ର ସୃଷ୍ଟି ମୋ ଠାରେ ହିଁ ଗୁନ୍ଥା ହେଇକି ରହିଛନ୍ତି। ମୁଁ ହିଁ ସମସ୍ତଙ୍କୁ ଧରିକି ରଖିଛି। ଯେପରି ସୂତାରେ ଓ ସୂତା ନିର୍ମିତ ମାଳିଦାନା ଗୁଡ଼ିକରେ ସୂତା ବ୍ୟତୀତ ଅନ୍ୟ କିଛି ନାହିଁ, ସେହିପରି ସଂସାରରେ ମୋ ବ୍ୟତୀତ ଅନ୍ୟ କୌଣସି ତତ୍ତ୍ୱ ନାହିଁ। ମୋ ଠାରେ ସମସ୍ତେ ଗୁନ୍ଥା ହେଇଛନ୍ତି। ଯେମିତି ମାଳି ଗୁଡ଼ିକ ସୂତାରେ ଗୁନ୍ଥା ହେଇଛନ୍ତି, ସେଇଭଳି ସୃଷ୍ଟି ଜଗତର ସମସ୍ତ ଜୀବ ପ୍ରାଣୀ, ସ୍ଥାବର ଜଙ୍ଗମ ସବୁକିଛି ମୋ ଠାରେ ହିଁ ଗୁନ୍ଥା ହେଇକି ରହିଛନ୍ତି। ଏଇ କଥା ଭଗବାନ ଏଠାରେ ସୂଚେଇ ଦେବାକୁ ଚାହୁଁଛନ୍ତି। ସୂତାରେ ଗ୍ରଥିତ ସୂତା ନିର୍ମିତ ମାଳିଦାନା ଗୁଡ଼ିକରେ ଯେପରି ସୂତା ବ୍ୟତୀତ ଅନ୍ୟ କିଛି ନଥାଏ, ସେହିପରି ସଂସାରରେ ଭଗବାନଙ୍କର ବ୍ୟତୀତ ଅନ୍ୟ କିଛି ନାହିଁ। ତାତ୍ପର୍ଯ୍ୟ ହେଲା, ମାଳି ଦାନା ରୂପକ ଅପରା ପ୍ରକୃତିରେ ଓ ସୂତା ରୂପକ ପରା ପ୍ରକୃତିରେ କେବଳ ଭଗବାନ ହିଁ ପରିପୂର୍ଣ୍ଣ। ମାଳିଦାନା ତିଆରି ହେବାରେ ଅପରା ପ୍ରକୃତି ମୁଖ୍ୟ ଓ ସୂତା ତିଆରି ହେବାରେ ପରା ପ୍ରକୃତି ମୁଖ୍ୟ। ଅପରା ପ୍ରକୃତି ଯୋଗୁଁ ହିଁ ଅପରା ଓ ପରା ମଧ୍ୟରେ ପ୍ରଭେଦ ହେଉଛି। କାରଣ ଅପରାକୁ ସତ୍ତା ଓ ମହତ୍ଵ ଦେଇ ତା ସହିତ ସମ୍ବନ୍ଧ କରିବାରୁ ଏହାର ଜୀବ ସଂଜ୍ଞା ହୋଇଯାଇଛି। ତେଣୁ ଅପରା ପ୍ରକୃତି ଜଗତରେ ରହିଛି ଓ ଜୀବଠାରେ ମଧ୍ୟ ରହିଛି, କିନ୍ତୁ ପରମାତ୍ମାଙ୍କ ଠାରେ ଅପରା ନାହିଁ, ପରା ନାହିଁ, ଜଗତ ନାହିଁ କି ଜୀବ ନାହିଁ। ତାତ୍ପର୍ଯ୍ୟ ହେଲା, ପ୍ରକୃତରେ ସୂତା ନାହିଁ କି ମାଳିଦାନା ନାହିଁ, ବରଂ କେବଳ ସୂତା ତୁଳା ହିଁ ସବୁ କିଛି ହୋଇଛି। ସେହିପରି ଅପରା ନାହିଁ, ପରା ନାହିଁ, କେବଳ ପରମାତ୍ମା ହିଁ ଅଛନ୍ତି। ଏକଥା ଭଗବାନ ଆଗକୁ 1200 ଶ୍ଲୋକ ପର୍ଯ୍ୟନ୍ତ ବର୍ଣ୍ଣନା କରିଛନ୍ତି। ଯାହା ଦୁଇଟି ମଧ୍ୟରେ ଶ୍ରେଷ୍ଠ, ତାହାକୁ ପରତର କହନ୍ତି। ଭଗବାନ ତ ଅଦ୍ୱିତୀୟ, ତାଙ୍କ ବ୍ୟତୀତ ଦ୍ୱିତୀୟ କିଛି ନାହିଁ। ପୁଣି ସେ ପରତର ହେବେ କିପରି? ତାଙ୍କୁ କୌଣସି ବସ୍ତୁ ସହିତ ତୁଳନା କରାଯାଇ ପାରିବ ନାହିଁ। ବାସ୍ତବରେ ତାଙ୍କ ପାଇଁ ପରତର ଶବ୍ଦ ପ୍ରୟୋଗ ହୋଇପାରିବ ନାହିଁ। କେବଳ ଭଗବାନଙ୍କୁ ଅଦ୍ୱିତୀୟ ଦର୍ଶାଇବା ପାଇଁ ପରତର ଶବ୍ଦ ବ୍ୟବହୃତ ହୋଇଛି। ତାତ୍ପର୍ଯ୍ୟ ହେଲା, ଭଗବାନଙ୍କ ଠାରୁ ଭିନ୍ନ କିଛି ନାହିଁ, ଶ୍ରେଷ୍ଠ ମଧ୍ୟ କିଛି ନାହିଁ। ଉପନିଷଦରେ ଲେଖା ହେଇଛି, ପୁରୁଷାନ୍ନ ପରମ କିଞ୍ଚିତ ସା କାଷ୍ଠା ସା ପରାଗତି। ପୁରୁଷ ଠାରୁ ପର କିଛି ନାହିଁ, ସେ ହିଁ ସମସ୍ତଙ୍କର ପରମ ଅବଧି ଓ ପରମ ଗତି। ହରି ଓମ୍ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଆଜି ଗୀତା ମାହାତ୍ମ୍ୟମ୍ ପୁଣି ପଢ଼ିବା ସବୁଦିନ ପରି। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃତम् ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳ ନନ୍ଦନଃ ପାର୍ଥ ବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। ଏକं ଶାସ୍ତ୍ରं ଦେବକୀପୁତ୍ର ଗୀତम् ଏକଦେବ ଦେବକୀପୁତ୍ର ଏବ ଏକମନ୍ତ୍ରସ୍ତସ୍ୟ ନାମାନି ଯାନି କର୍ମାପେକ୍ଷं ତସ୍ୟ ଦେବସ୍ୟ ସେବାम्। ହରି ଓମ୍ ତତ୍ସତ୍। ଯତ୍ର ଯୋଗେଶ୍ୱରः କୃଷ୍ଣ ଯତ୍ର ପାର୍ଥ ଧନୁର୍ଧରः ତତ୍ର ଶ୍ରୀ ବିଜୟः ଭୂତିଧ୍ରୁବା ନୀତିର୍ମତିର୍ମମ। ହରି ଓମ୍ ତତ୍ସତ୍।